ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଆଶା କରୁଛି କି ସମସ୍ତେ ଖୁସିରେ ଥିବ। ଫ୍ରେଣ୍ଡସ୍, ଲାଷ୍ଟ ଭିଡ଼ିଓରେ ଆମେ 150 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ସଲ୍ଭ କରିଦେଇଥିଲେ। ଆଜି ଆମେ 151ଠୁ ଫୋକସ୍ କରିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା କହୁଛି, ମନ ଦେଇକି ଶୁଣ କି ଏଇ ସିରିଜରେ ଆମେ 5000ଟା କୋଶ୍ଚିନ୍ ସଲ୍ଭ କରିବା, ଯେଉଁଟା ତୁମକୁ ଏକ୍ଜାମରେ ବହୁତ ସାହାଯ୍ୟ କରିବ। ସମସ୍ତେ ମନ ଦେଇକି ଡେ ୱାନ୍ରୁ ଫଲୋ କରିବ। କୋଉଠୁ? ଡେ ୱାନ୍ରୁ। ଠିକ୍ ଅଛି, ଚାଲ ଡେରି ନ କରିକି ଷ୍ଟାର୍ଟ କରିବା। ଦେଖ, 151 କ୍ୱେଶ୍ଚିନ୍ରେ ଫୋକସ୍ କର କି which commission give permission for the establishment of university? ମନେକର ଜଣେ ୟୁନିଭର୍ସିଟି ଷ୍ଟାର୍ଟ କରିବାକୁ ଚାହୁଁଛି, ଠିକ୍ ଅଛି, ସେ କାହାଠୁ ପରମିସନ୍ ଆଣିବ? ରାଧାକୃଷ୍ଣ କମିଶନ ନା କୋଠାରୀ କମିଶନ ନା ରାମମୂର୍ତ୍ତି କମିଶନ ନା ୟୁଜିସି? ଯଦି ଜଣେ ୟୁନିଭର୍ସିଟି ଖୋଲିବାକୁ ଚାହୁଁଛି, ତାହେଲେ ସେ ୟୁଜିସି ଠୁ ପରମିସନ୍ ଆଣିବ। ୟୁଜିସି ଫୁଲ୍ ଫର୍ମ କ'ଣ? University grant commission. କ'ଣ? University grant commission. ସେ 5 ବର୍ଷ ପାଇଁ ପରମିସନ୍ ଦିଏ ୟୁନିଭର୍ସିଟି ଖୋଲିବା ପାଇଁ। ଠିକ୍ ଅଛି, ତାପରେ ଦେଖ, ଆଉ ତୁମର ଯଦି ମନେ ଥିବ ରାଧାକୃଷ୍ଣ କମିଶନ ବିଷୟରେ, ଯେଉଁଟା 1948ରେ ଆସିଥିଲା। ଠିକ୍ ଅଛି, 1948ରେ ଆସିଥିଲା ଆମର ରାଧାକୃଷ୍ଣ କମିଶନ। ରାଧାକୃଷ୍ଣ କମିଶନ କ'ଣ ପାଇଁ ଆସିଥିଲା? ଆମର ଯେଉଁ ୟୁନିଭର୍ସିଟିର ଡେଭଲପମେଣ୍ଟ ପାଇଁ। କ'ଣ? ୟୁନିଭର୍ସିଟିର ଡେଭଲପମେଣ୍ଟ ପାଇଁ। ଠିକ୍ ଅଛି, କାହା ଡେଭଲପମେଣ୍ଟ ପାଇଁ ଆସିଥିଲା? ଆଉ ରାଧାକୃଷ୍ଣ କମିଶନ କ'ଣ କୁହାଯାଏ? ୟୁଇସି କୁହାଯାଏ। ଏଇଠି ଦୁଇଟା ଜିନିଷ ତମର ଡାଉଟ୍ ହେଇଯିବ କି ଯଦି ଜଣେ ୟୁନିଭର୍ସିଟି ଖୋଲିବାକୁ ଚାହୁଁଛି, ସେ କାହାଠୁ ପରମିସନ୍ ଆଣିବ? ୟୁଜିସି ଠୁ। ଆଉ ଯଦି ପଚାରିବ କୋଉ କମିଶନ ୟୁନିଭର୍ସିଟି ଡେଭଲପମେଣ୍ଟ ପାଇଁ ଆସିଥିଲା, ତମେ କହିବ ରାଧାକୃଷ୍ଣ କମିଶନ। ଠିକ୍ ଅଛି, ଇଣ୍ଡିପେଣ୍ଡେନ୍ସ ପରେ 1948ରେ। ଠିକ୍ ଅଛି, ଆଉ ଯଦି କୋଠାରୀ କମିଶନ ବିଷୟରେ ପଚାରିଲେ କ'ଣ କରିବ? କୋଠାରୀ କମିଶନ ବିଷୟରେ ଯଦି ପଚାରିଲା, ତମେ କହିବ ଫାଷ୍ଟ ଏଜୁକେସନ ପଲିସି। ଯଦି ପଚାରିବ ଫାଷ୍ଟ ଏଜୁକେସନ ପଲିସି କିଏ ଆଣିଥିଲା, ତମେ କହିବ କୋଠାରୀ କମିଶନ। ଠିକ୍ ଅଛି, ଫାଷ୍ଟ ଏଜୁକେସନ ପଲିସି। ତାପରେ ଏଇଠି ଆଉ ଗୋଟେ ଜିନିଷ ବି ମନେ ଦେବ। ଠିକ୍ ଅଛି, ଆଉ ଗୋଟେ ଜିନିଷ ବି ଏଇଠି ତମେ ମନେ ଦେବ। କୋଠାରୀ କମିଶନ କେବେ ଆସିଥିଲା? 1968ରେ। କେବେ? 1968ରେ। ଠିକ୍ ଅଛି, ହଁ, ରାଧାକୃଷ୍ଣ କମିଶନ ଆସିଥିଲା ୟୁନିଭର୍ସିଟି ଡେଭଲପମେଣ୍ଟ ପାଇଁ 1948ରେ। କୋଠାରୀ କମିଶନ ଆସିଥିଲା 1968ରେ। ଠିକ୍ ଅଛି, କେବେ? 1968ରେ। ଆଉ ରାମମୂର୍ତ୍ତି କମିଶନ କେବେ ଆସିଥିଲା? 1986ରେ। ଠିକ୍ ଅଛି, ଏତିକି ମନେ ରଖିବ ଆଉ। ଠିକ୍ ଅଛି, ଚାଲ ଦେଖ, ଆଗକୁ ଦେଖ, 52 ଦେଖ, 152 ଦେଖ। In which Anglo Mysore War Treaty of Srirangapatnam was signed? ଠିକ୍ ଅଛି, ଟ୍ରିଟି ଅଫ୍ ଶ୍ରୀରଙ୍ଗପତ୍ନମ ସାଇନ୍ଡ ମାନେ କୋଉ ଆଙ୍ଗ୍ଲୋ ମାଇସୋର ୱାରରେ ଟ୍ରିଟି ଅଫ୍ ଶ୍ରୀରଙ୍ଗପତ୍ନମ ସାଇନ୍ କରାହେଇଥିଲା? ଠିକ୍ ଅଛି, ଟୋଟାଲି ଆମର କେତେଟା ଆଙ୍ଗ୍ଲୋ ମାଇସୋର ୱାର ହେଇଥିଲା? ଚାରିଟା। ଏଇଠି ଚାରିଟାଙ୍କ ଲେଖା ହେଇଛି ଡେଟ୍ ସହିତ, ଚାରିଟା। ଆଉ କେତେ ବର୍ଷ ହେଇଥିଲା? 32 ବର୍ଷ ହେଇଥିଲା। ଠିକ୍ ଅଛି, ହଁ, 32 ବର୍ଷ ହେଇଥିଲା। କୋଉ ୱାରରେ ଟ୍ରିଟି ଅଫ୍ ଶ୍ରୀରଙ୍ଗପତ୍ନମ ସାଇନ୍ କରାହେଇଥିଲା? ଏଇ ଥାର୍ଡରେ। କେବେ? ଥାର୍ଡରେ। ଏଇଠି ଦୁଇଟା ଜିନିଷ ମନେ ରଖିବ। ଯଦି ପଚାରିଲା Treaty of Srirangapatnam, third Anglo Mysore War। ଯଦି ପଚାରିବ କୋଉ ଆଙ୍ଗ୍ଲୋ ମୈସୋର ୱାରରେ ଟିପୁ ସୁଲତାନକୁ ମାରିଦେଇଥିଲେ, ଏଇ ଫୋର୍ଥ ଆଙ୍ଗ୍ଲୋ ମୈସୋର ୱାର। କୋଉଟା? ଏଇ ଫୋର୍ଥ ଆଙ୍ଗ୍ଲୋ ମୈସୋର ୱାରରେ ଟିପୁ ସୁଲତାନକୁ ମାରିଦେଇଥିଲେ। ଠିକ ଅଛି, ହଁ, ବେଳେବେଳେ କୋଶ୍ଚିନ୍ ତମକୁ ପଚାରିବ ଟାଇଗର ଅଫ୍ ମୈସୂର କାହାକୁ ଦବ? ଟିପୁ ସୁଲତାନଙ୍କ ନାଁ ହେଉଛି କ'ଣ? ଟାଇଗର ଅଫ୍ ମୈସୂର। ଠିକ ଅଛି, ଦେଖ, 53ଟା ଦେଖ। In which Anglo Maratha War Treaty of Salbai was signed? Totally ଆମର କେତେଟା ଆଙ୍ଗ୍ଲୋ ମରାଠା ୱାର ହେଇଥିଲା? ତିନିଟା। ଫାଷ୍ଟଟା ହେଇଥିଲା କେବେ? 1775ରୁ 82। ଏଠି ସବୁ ଲେଖା ହେଇଛି ଦେଖ, 1775ରୁ 82। ସେକେଣ୍ଡ ହେଇଥିଲା 1803ରୁ 5। ଥାର୍ଡ ହେଇଥିଲା 1817ରୁ 19। ଏଇଥିରୁ କୋଉ କୋଉ ଯୁଦ୍ଧରେ, କୋଉ ୱାରରେ ଟ୍ରିଟି ଅଫ୍ ସାଲାବାଇ ସାଇନ୍ କରାହେଇଥିଲା? ତ ଏଇ ଫାଷ୍ଟ କେବେ? 1782। କେବେ ହେଇଥିଲା? 1782ରେ। ଆଉ ଫାଷ୍ଟ ଯେଉଁ ଆମର ଥିଲା କ'ଣ ଆଙ୍ଗ୍ଲୋ ମରାଠା ୱାର, ସେତେବେଳେ ହେଇଥିଲା କେବେ? 1782ରେ ଟ୍ରିଟି ଅଫ୍ ସାଲାବାଇ ସାଇନ୍ କରାହେଇଥିଲା। ଏଇଟା ମନେ ରଖିବ। ଠିକ୍ ଅଛି, ତାପରେ 54ଟା ଦେଖ, 54ଟା। When First Panipat took place between Babur and Ibrahim Lodi? ମାନେ ପଚାରିଛି ଯେଉଁ ଫାଷ୍ଟ ପାନିପତ ଯୁଦ୍ଧ ହେଇଥିଲା କେବେ ହେଇଥିଲା? ଏଇଟା ମନେ ରଖିବା ବହୁତ ସହଜ। ଦେଖ, ଏଠି ବି ଲେଖିଦେଇଛି। ଫାଷ୍ଟ ପାନିପତ କେବେ ହେଇଥିଲା? 1526ରେ। ଦୁଇଟା ଜିନିଷ କୁହ, 26, 56, 61। କ'ଣ କୁହ? 26, 56, 61। 1526 ଫାଷ୍ଟ ପାନିପତ, 1556 ସେକେଣ୍ଡ ପାନିପତ, 1761 ଥାର୍ଡ ପାନିପତ। ଠିକ୍ ଅଛି।
26, 56, 61। ଫାର୍ଷ୍ଟ ପାନିପତ 1526, ସେକେଣ୍ଡ ପାନିପତ 1556, ଥାର୍ଡ଼ ପାନିପତ 1761। ଆଉ ଏଇଠି ଆଉ ଗୋଟେ ଡେଟ୍ ଅଛି, ମନେ ରଖିବ, 1576 ହଳଦୀଘାଟ ଯୁଦ୍ଧ ହେଇଥିଲା। କ'ଣ? ହଳଦୀଘାଟ। ଠିକ୍ ଅଛି, ଏତିକି ମନେ ରଖିବ, ଆଉ ବେଶୀ କିଛି ମନେ ରଖିବା ଦରକାର ନାହିଁ। ଠିକ୍ ଅଛି, ତାପରେ ଦେଖ 55ଟା ଟିକେ ଫୋକସ୍ କରିବା। ଠିକ୍ ଅଛି, 55ଟା ଦେଖ, 55ଟା, Which place was not victims of doctrine of lapse? ମାନେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ମାନେ କ'ଣ? ଇଂରେଜ ମାନେ କହୁଥିଲେ, ଯେଉଁ ରାଜାଙ୍କର ପୁଅ ନାହାନ୍ତି, ସେ ଯଦି ଯୁଦ୍ଧରେ ହାରୁଛନ୍ତି, ତାହେଲେ ତାଙ୍କର ସବୁ ଜାଗା ଆଉ ସମ୍ପତ୍ତି ଇଂରେଜମାନଙ୍କର ହେଇଯିବ। ଆର ଶିକାର କିଏ ନଥିଲା? ସାତାରା, ସମ୍ବଲପୁର, ଉଦୟପୁର ଆଉ ରଣପୁର। ରଣପୁର ତାର ଶିକାର ନଥିଲା। କାହିଁକି? କାହିଁକିନା ସାତାରାକୁ 1848ରେ ଶିକାର କଲେ, ତାପରେ 1850ରେ ସମ୍ବଲପୁର, ଉଦୟପୁରକୁ 1852ରେ। ସାତାରା, ସମ୍ବଲପୁର, ଉଦୟପୁର, ଆଉ ଦୁଇଟା ଥିଲା ନାଗପୁର, ଆଉ ଗୋଟେ ଝାନ୍ସୀ ଥିଲା, ହଁ ନା ନାଇଁ? ଗୋଟେ ଝାନ୍ସୀ ଥିଲା। କିଏ ନଥିଲା? ରଣପୁର ଥିଲା କି? ରଣପୁର ନଥିଲା। ତାହେଲେ ଆନ୍ସର କ'ଣ ହେଇଯିବ? ଏଇ ରଣପୁର। ଭିକ୍ଟମ କିଏ କିଏ ସବୁ ଥିଲେ? ସାତାରା ଥିଲା, ସମ୍ବଲପୁର ଥିଲା, ଉଦୟପୁର ଥିଲା, ନାଗପୁର ଥିଲା ଆଉ ଝାନ୍ସୀ ଥିଲା। ତାହେଲେ ଶିକାର କିଏ ନଥିଲା? ରଣପୁର ଥିଲା। ରଣପୁର ଶିକାର ନଥିଲା। ତାହେଲେ ଆନ୍ସର କ'ଣ ହେଇଯିବ? ଏଇ ଡିଟା ଆନ୍ସର ହେଇଯିବ, ହଁ ନା ନାଇଁ? ତାପରେ ଦେଖ, ହଁ, ଏଠି ପଚାରିଛି 56ଟା ଦେଖ, From which country constitution fundamental right has been borrowed? ମାନେ କେଉଁ ଦେଶର କନଷ୍ଟିଟ୍ୟୁସନରୁ ଫଣ୍ଡାମେଣ୍ଟାଲ ରାଇଟ୍ ଆସିଛି? ଫଣ୍ଡାମେଣ୍ଟାଲ ରାଇଟ୍ ଆମର କେଉଁଠୁ ଆସିଛି? ୟୁଏସ୍ଏରୁ। କେଉଁଠୁ ଆସିଛି? ୟୁଏସ୍ଏରୁ ଫଣ୍ଡାମେଣ୍ଟାଲ ରାଇଟ୍ ସବୁ ଆସିଛି। ଏଇଠି ଦୁଇଟା ଜିନିଷ ମନେ ରଖିବ। ଯଦି ଫଣ୍ଡାମେଣ୍ଟାଲ ଡ୍ୟୁଟି କେଉଁ ଦେଶରୁ ଆସିଛି ପଚାରିବ, ତୁମେ କରିବ ରୁଷିଆ। ଆଉ ଫଣ୍ଡାମେଣ୍ଟାଲ ରାଇଟ୍ କଲେ ୟୁଏସ୍ଏ। ତାହେଲେ ଆନ୍ସର କ'ଣ ହେଇଯିବ? ବି, ୟୁଏସ୍ଏ। ଫଣ୍ଡାମେଣ୍ଟାଲ ରାଇଟ୍ ଆମର କେଉଁଠି ଆସିଛି? ୟୁଏସ୍ଏରୁ ଆସିଛି। ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟି କେଉଁଠି ଆସିଛି? ରୁଷିଆରୁ ଆସିଛି। ଆଉ ସବୁ ଆମେଣ୍ଡମେଣ୍ଟ ୱାର୍ଡ଼ଟା କେଉଁଠୁ ଆସିଛି? ସାଉଥ ଆଫ୍ରିକାରୁ ଆସିଛି, ହଁ ନା ନାଇଁ? ଆମେଣ୍ଡମେଣ୍ଟ ୱାର୍ଡ଼ଟା କେଉଁଠୁ ଆସିଛି? ସାଉଥ ଆଫ୍ରିକାରୁ ଆସିଛି। ଏତିକି ମନେ ରଖିବ। ଆଉ ସେକେଣ୍ଡ ଦେଖ, ଆମର ଦେଖ 157ଟା, 157 ନମ୍ବର ଟିକେ ଫୋକସ୍ କର। In which article official language are mention? ଆମର କେତେଟା ଅଫିସିଆଲ ଲାଙ୍ଗୁଏଜ ଅଛି? 22ଟା ଅଫିସିଆଲ ଲାଙ୍ଗୁଏଜ ଅଛି। ଏ ଯେଉଁ 22ଟା ଅଫିସିଆଲ ଲାଙ୍ଗୁଏଜ ଅଛି, ଏଇଟା କେତେ ନମ୍ବର ଆର୍ଟିକଲ ଅଛି? 344ରେ ଅଛି। କ'ଣ? 344ରେ। ତାପରେ ଆର୍ଟିକଲ 44, ଆର୍ଟିକଲ 45, ଆର୍ଟିକଲ 32 ମୁଁ ତୁମକୁ ଅଲରେଡ଼ି କହିସାରିଛି। ଏଇଟାକୁ ତମେ ନିଜେ କମେଣ୍ଟରେ ଲେଖିବ, ଠିକ୍ ଅଛି? ଆର୍ଟିକଲ 44, 45, 32। ତାପରେ ଦେଖ 58 ଦେଖ, How many classical language are there? ଆମର ଟୋଟାଲି ଅଫିସିଆଲ ଲାଙ୍ଗୁଏଜ ଅଛି 22ଟା। ଆମର କ୍ଲାସିକାଲ ଲାଙ୍ଗୁଏଜ କେତେଟା? ଛଅଟା। ଓଡ଼ିଆକୁ କେବେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ଦିଆଗଲା? 2014ରେ, ଠିକ୍ ଅଛି। ଆଉ ଇଂଲିଶଟା ହେଉଛି ଗୋଟେ ଆସୋସିଏଟେଡ୍ ଅଫିସିଆଲ ଲାଙ୍ଗୁଏଜ। କ'ଣ? ଆସୋସିଏଟେଡ୍ ଅଫିସିଆଲ ଲାଙ୍ଗୁଏଜ, ଠିକ୍ ଅଛି। ତାହେଲେ ଆମର କେତେଟା ଅଫିସିଆଲ ଲାଙ୍ଗୁଏଜ ଅଛି? ଛଅଟା। ଆନ୍ସର ହେଇଯିବ ଡି। କେତେଟା? ଆମର ଛଅଟା ଅଫିସିଆଲ ଲାଙ୍ଗୁଏଜ ଅଛି। ଆଉ ଆର୍ଟିକିଲ 344ରେ ଅଛି, ଲାଙ୍ଗୁଏଜ ବିଷୟରେ ଲେଖା ହେଇଛି। ଆର୍ଟିକିଲ 344ରେ ଲାଙ୍ଗୁଏଜ ବିଷୟରେ ଲେଖା ହେଇଛି, ଠିକ୍ ଅଛି। ତାପରେ ଦେଖ 59ଟା ଦେଖ, According to which amendment 11th fundamental duty ବା 11ତମ fundamental duty was added in our constitution? ମାନେ 11 ନମ୍ବର ଯେଉଁ ଅଛି ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟିଟା, କେତେ ନମ୍ବର ଆମେଣ୍ଡମେଣ୍ଟ ଦ୍ୱାରା ଆମର କନଷ୍ଟିଟ୍ୟୁସନରେ ଆଡ଼୍ କରାଗଲା? 86 ଆମେଣ୍ଡମେଣ୍ଟ। ଡେଟ୍ ଯଦି ପଚାରି ପାରିବ, 2002, ଠିକ୍ ଅଛି। ଏଇଟା ଏଜୁକେସନ ବିଷୟରେ କହୁଥିଲା ନା? ହଁ, କେତେ ନମ୍ବର ଆମେଣ୍ଡମେଣ୍ଟ? 86 ଆମେଣ୍ଡମେଣ୍ଟ ଦ୍ୱାରା 11 ନମ୍ବର ଯେଉଁ ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଛି କନଷ୍ଟିଟ୍ୟୁସନରେ ଆଡ଼୍ କରାଗଲା। ଏଇଟା ମନ ଦେଇକି ଦେଖିବ। ତାପରେ ଦେଖ, ଗୋଟେ ଇଂଲିଶର କ୍ୱେଶ୍ଚିନ୍ ଅଛି, We need development in our village. ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ହେଇଛି, ଏଇ ଯେଉଁ ଡେଭଲପମେଣ୍ଟ ୱାର୍ଡ଼ଟା ଗୋଟେ କ'ଣ? ଗୋଟେ ଟ୍ରିକ୍ ହେଉଛି, ମନେ ଦେଖ, ଯେତେବେଳେ MENT ଆସିବ, ମୁଁ ତ ଏଇଟା କେମିତି ଆଇଡେଣ୍ଟିଫାଇ କରିବ ମୁଁ ଶିଖେଇ ଦେଇଛି କୋଉଥିରେ? ପାର୍ଟ ଅଫ୍ ସ୍ପିଚ୍ରେ। ଗ୍ରାମାର ପ୍ଲେଲିଷ୍ଟଟା ମୁଁ ଅପଲୋଡ଼ କରିଦେଇଛି ଡେସ୍କ୍ରିପସନରେ, ଯାଇକି ଦେଖିଦେବ। ଡେଭଲପମେଣ୍ଟ ହେଉଛି ଗୋଟେ କ'ଣ? ନାଉନ୍। ଆଉ ଟ୍ରିକ୍ କ'ଣ? ଯେତେବେଳେ MENT ଲାଷ୍ଟରେ ଆସିବ, development, punishment, MENT word, MENT ଯେଉଁ ଆସୁଛି ଲାଷ୍ଟରେ, ତାହେଲେ ସେଟା କମ୍ପଲସରି ସେଟା ନାଉନ୍ ହେବ। ତାହେଲେ ଆନ୍ସର କ'ଣ ହେଇଯିବ? ନାଉନ୍। ଆଉ ଗୋଟେ କ'ଣ ଅଛି କି ନିଡ୍ ଗୋଟେ ଭର୍ବ। ନିଡ୍ ଦରକାର, କ'ଣ ଦରକାର? ଡେଭଲପମେଣ୍ଟ ଦରକାର। ଯେତେବେଳେ ଭର୍ବକୁ କ'ଣ ପଚାରୁଛ, ଉତ୍ତରରେ ଆସୁଛି, ସେ ଉତ୍ତରଟା ବି ଗୋଟେ କ'ଣ ହେଇଥିବ? ନାଉନ୍ ହେଇଥିବ। ଏମିତି ବି ତମେ ଆଇଡେଣ୍ଟିଫାଏ କରିପାରିବ, ଠିକ୍ ଅଛି। ତ ମନ ଦେଇକି ସମସ୍ତେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଭିଡ଼ିଓଟା ଦେଖିଦେବ। ମୁଁ ସେଇଟା ଡେସ୍କ୍ରିପସନରେ ଦେଇଦେଇଛି, ମନ କରିକି ସେଇଟା ଦେଖିଦେବ ସେ ଗୋଟାକୁ, ଠିକ୍ ଅଛି।
ଆଉ ଥରେ ବି ତୁମର ମନେ ପକାଇ ଦେଉଛି, ସମସ୍ତେ ଡେ ୱାନ୍ଠୁ ଫଲୋ କରିବ ମନ ଦେଇକି, ଠିକ୍ ଅଛି? ଏ ସିରିଜରେ 5000ଟା ଆମେ କ୍ୱେଶ୍ଚିନ୍ ସଲ୍ଭ କରିବା। ସମସ୍ତେ ମନ ଦେଇକି ଡେ ୱାନ୍ଠୁ ଫଲୋ କରିବ, ଯେମିତି ତୁମକୁ ଏଇଟା ବହୁତ ସାହାଯ୍ୟ କରିବ, ଠିକ୍ ଅଛି ଫ୍ରେଣ୍ଡସ୍? ଆଜି ପାଇଁ ଏତିକି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Till then, take care and bye bye.